ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କର ଲାଗି ପୁଟଲର ଗୋଟେ ରେସିପି ବନାମି, ଆଉ ସେଟା ହେଉଛି ପୁଟଲ ଚିଲି କହୁନ୍ କି ଚିଲି ପୁଟଲ। ଆଉ ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଫ୍ରେଣ୍ଡ ରିଲେଟିଭ୍ସ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ବେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଦେଖମା ଆଜିର ରେସିପି ଚିଲି ପୁଟଲ। ତ ମୁଇଁ ଏଥିର୍ ଲାଗି ନେଇଛେଁ ଦେଖୁନ୍ ଛୋଟ ଛୋଟ ପୁଟଲ, ଆଉ ଏଇଟା ମାର୍କେଟରେ ବହୁତ ଇଜିଲି ମିଳିଯାଏସି। ଆଉ ଏଥିରେ ମଞ୍ଜି ନାଇଁ ଥାଏ, ତ ମଞ୍ଜି ଥିଲା ବାଲା ପୁଟଲ ହେଲେ ଟିକେ ଟେଷ୍ଟ ଭଲ୍ ନାଇଁ ଲାଗେ ଚିଲିର। ଆଉ ଏଥିର୍ଲାଗି ମୁଇଁ ଆଲୁ ବି ଚାରିଟା ନେଇଛେଁ, ଯାହାକେ ପୁଟଲ ପସନ୍ଦ ନୁହେଁ ସେ ଆଲୁ ବି ଖାଇପାରବା। ଆଉ ଏଥିର୍ଲାଗି ଦେଖୁନ୍ ନିଆ ହେଇଛେ କ୍ୟାପ୍ସିକମ୍ ଦୁଇଟା, ଆଉ ଟିକେ ଏଇଟା ଅଦା ମାନେ ଚପ୍ କରିକିରି, ଆଉ ଲେସୁନ୍, ଆଉ ଏଇଟା ସ୍କୋୟାର ସ୍କୋୟାର କରିକିରି ପିଆଜ ନିଆ ହେଇଛେ। ଆଉ ପିଆଜର ଯେନ୍ ମଝିରେ ମଝିରେ ପାର୍ଟ ଥିସି, ଏଇଟା ଆମେ ଫ୍ରାଏ କଲାବେଲେ ତାକେ ୟୁଜ୍ କର୍ମା। ତ ଦେଖୁନ୍ ପୁଟଲକେ ଆମେ ଏଇଟା ଦୁଦି ଫାଲ କରିକିରି ଏଇଟା କାଟମା। ଗୋଟେ ବି ମଞ୍ଜି ନାଇଁ ବାହାରେ ଏଇ ପୁଟଲରେ, କିନ୍ତୁ ବଡ଼ ପୁଟଲ ହେଲେ ସେଥିରେ ମଞ୍ଜି ବାହାରସି, ତ ସେଟା ଚାବଲା ବେଲେ ଚିଲିରେ ଭଲ୍ ନାଇଁ ଲାଗେ। ଆଉ ଇ ହିସାବେ ଆମେ ପୁଟଲକେ କାଟମା। ତାପରେ ଆଲୁକେ ବି ହେନ୍ତା ସ୍କୋୟାର ସ୍କୋୟାର ଟାଇପ୍ର ଆମେ ମାନେ ଲମ୍ବା ଲମ୍ବା କରିକି ଦୁଇ ସାଇଡ଼୍ର ପାର୍ଟକେ କାଟିଦେମା। ଆଉ ଇ ହିସାବେ ଦେଖୁନ୍ ଏନ୍ତା ଲମ୍ବା ଲମ୍ବା କରିକିରି କାଟମା, ଟିକେ ମୋଟା ରଖମା, ନହେଲେ ଛାଣଲା ବେଲେ ମାନେ ହାର୍ଡ଼ ହେଇଯିବା, ଭଲ୍ ନାଇଁ ହୁଏ। ତ ଦେଖୁନ୍ ଏତ୍କି ଏତ୍କି ସ୍କୋୟାରରେ ଏଇଟାକେ କାଟମା। ଦେଖୁନ୍ ମୁଇଁ ଆଲୁ ଆଉ ପୁଟଲକେ କାଟିକିରି ଧୋଇକିରି ଏଇଟା ମାନେ ଛାନି ଦେଇଛେଁ। ଆଉ ଏଥିରେ ଦେମା 3-4 ଚାମଚ ଆରାରୁଟ୍ ପାଉଡ଼ର, ମାନେ ଯେତ୍କି ପୁଟଲ ନେଇଥିବେ କି ଆଲୁ ନେଇଥିବେ ସେଇ ହିସାବେ ମାନେ ଆରାରୁଟ୍ ପାଉଡ଼ର କହୁନ୍ କି କର୍ଣ୍ଣଫ୍ଲୋର୍ ପାଉଡ଼ର, ନହେଲେ ଆଉ ମଇଦା 3-4 ଚାମଚ, ହଳଦୀ 1 ଚାମଚ ନେଇଛେଁ, ଆଉ ଏଇଟା କାଶ୍ମୀରୀ ଲାଲ ମିର୍ଚ ଏଇଟା 1 ଚାମଚ। ଆଉ ଏଥିରେ ଅଦା ଲେସୁନ ପେଷ୍ଟ ଦେମା, ନୁନ୍ ଦେମା, ଆଉ ଅଦା ଲେସୁନ ପେଷ୍ଟ ବି ଦେଇଛେ। 2-3 ଚାମଚ ଅଦା ଲେସୁନ ପେଷ୍ଟ ବି ଦିଆହେଇছে, କାହିଁ ବୋଲେ ଆଲୁ ଆଉ ପୁଟଲର କ୍ୱାଣ୍ଟିଟିଟା ବେଶୀ ଅଛି। ଆଉ ଏନ୍ତା ଏଟାକେ ଭଲ୍ କରି ମିଶେଇ ଦେମା। ଆଉ ତେଲ ଗରମ କର୍ମା। ଆଉ ତେଲଟା ଟିକେ ମାନେ ବେଶୀ ମାନେ ଠିକ୍ ଗରମ ହେଲେ ଯାଇ, ଭଲ୍ କରି ଗରମ ହେଲେ ଯାଇ ଆମେ ଏଟାକେ ଛାଣମା। ନହେଲେ ଯଦି ତେଲ ଗରମ ନାଇଁ ହେଇଥିବା ଆଉ ଛାନିଦେମା ବେଲେ ମସଲା ମାନେ ସବୁ ବାହାରି ପଡ଼ବା। ତ ସବୁବେଲେ କେନ୍ସି ବି ଚିଲି ଆଇଟମ୍ ଛାଣିଲେ ତେଲଟା ମାନେ ପହିଲା ହିଟ୍ ହେବା ଆଉ ତାପରେ ଆମେ ଦେମା। ଦେଖୁନ୍ ଏନ୍ତା କରି ଏଟାକେ ଆମେ ଭଲ୍ କରି ଏଟାକେ ଛାନମା ଆଉ ଟିକେ କଡ଼ା କରିକିରି ଛାନମା, ଯେନ୍ତାକି ଚିଲି ହେଲା ବେଲେ ସସ୍ ଦେଲେ ବି ସେଟା ତାର୍ ମାନେ କଡ଼ା ହେଇକିରି ହିଁ ଥିବା। ଦେଖୁନ୍ ଏଇ ହିସାବେ ମୁଇଁ ସବୁ ଆଲୁ ଆଉ ପୁଟଲକେ ଛାନିଦେଲି। ବେଶୀ କଡ଼ା ବି ମାନେ ନାଇଁ କରୁ, ଯେନ୍ତାକି ପୁଟଲର ଛାଲିଟା ଯଦି ମାନେ ବେଶୀ କଡ଼ା ହେଇଯିବା ବେଲେ ବି ଟେଷ୍ଟ ଭଲ୍ ନାଇଁ ଲାଗେ, ମାନେ ଟିକେ କ୍ରିସ୍ପି କ୍ରିସ୍ପି ହେଲା ବାଗି ଯେନ୍ତା ହେବା, ଆମେ ଏଟାକେ ବାହାର କରିଦେମା। ତାପରେ ଆମେ ଗୋଟେ ଜାଗାରେ ଏଇଟା ଆମେ ସସ୍ ନେମା। ଏଇଟା କିଷାନର ଟମାଟୋ ସସ୍ ହେ। ମୁଇଁ ଯେଟା 5-6 ଚାମଚ ସସ୍ ନେଇଛେ, କାଁ ହେଲେ ବେଲେ ତାର କ୍ୱାଣ୍ଟିଟି ବେଶୀ ଅଛି ବୋଲିକି ଟିକେ ବେଶୀ ନେଇଛେ। ଆଉ ଏଇଟା 2-3 ଚାମଚ ଏଇଟା ମୁଇଁ ସୋୟା ସସ୍ ନଉଛେ। ତାପରେ ଚିଲି ସସ୍ ଦେମା। ଚିଲି ସସ୍ ବି ନିଜର ଇଚ୍ଛା ଅନୁସାରେ ଦେବେ। ଆଉ ଏଥିରେ 2-3 ଚାମଚ ମୁଇଁ ଏଇଟା ଚିନି ଦେଇଛେ, ଛୋଟ ଚାମଚ ଏଇଟା, ସେଥିର୍ଲାଗି ମୁଇଁ 2-3 ଚାମଚ ଏଇଟା ଚିନି ଦେଇଛେ। ଆଉ ଲେମ୍ବୁ ଗୋଟେ ଏଥିରେ ଆମେ ତାର ମଞ୍ଜିକେ ବାହାର କରିକିରି ଚିପିଦେମା। ତାପରେ କଢ଼େଇରେ ଏଇଟା ମୁଇଁ ତେଲ ଗରମ କରିଛେଁ, ଆଉ ତାପରେ ଟିକେ ଜିରା ପକେଇ ଦେଇଛେଁ। ଆଉ ଯେନ୍ ପିଆଜର ମଝି ପାଟଟା ଯେନ୍ ମୁଇଁ କାଟିକିରି ରଖିଥିଲି, ସେଟା ଏଥିରେ ଭାଜୁଛେଁ। ଆଉ ପିଆଜର କ୍ୱାଣ୍ଟିଟି ଟିକେ ସବୁବେଳେ ବେଶୀ ଲାଗ୍ସି ଚିଲିରେ, ନହେଲେ ତାର ଟେଷ୍ଟ ଭଲ୍ ନା ଲାଗେ।
ଆପଣ ସେଇ ହିସାବେ ମାନେ ଭାଜଲା ବେଲେ ବି ଟିକେ ବେଶୀ ପିଆଜ ଦେବେ, ଆଉ ଚିଲି କରବାର ଆଗରୁ ମାନେ ସେତି ବି ଯେନ୍ ପିଆଜ ଦିଆହେବା, ସେଟା ବି ଟିକେ ବେଶୀ କ୍ୱାଣ୍ଟିଟିରେ ଦେବେ। ଦେଖୁନ୍, ଏନ୍ତା କରି ପିଆଜକେ ମାନେ ଆମେ ଏଟା 50% ଭାଜିଦେମା। ସେଥିରେ ଲେସୁନ୍ ଆଉ ଅଦାର ଯେନ୍ ମାନେ ଚପ୍ କରାହେଇଛେ, ସେଟାକେ ଦେଇଦେମା। ଆଉ ମିର୍ଚା ଯଦି କଞ୍ଚା ଲଙ୍କା, ଚିଲିର ତ ମେନ୍ ହଉଛେ କଞ୍ଚା ଲଙ୍କା, ତ ସେଟାକେ ବି ଆମେ ଦୁଇଟା ତିନିଟା, ଯାହାର ଯେତ୍କି ମାନେ ହିସାବ, ନିଜର ହିସାବେ ଏଇଟା ଦେଇଦେବେ। ତାପରେ ଆମେ ଏଥିରେ କ୍ୟାପ୍ସିକମ୍ ଦେମା, ତାପରେ ପିଆଜ ଦେମା। ପିଆଜକେ ଯେନ୍ ଆମେ ସ୍କୋୟାର ସ୍କୋୟାର କରି କାଟିଥିଲା, ବାହାର କରିଥିଲା, ମାନେ କାଟିକିରି, ସେଟା ଆମେ ଏଥିରେ ପକେଇଦେମା। ପିଆଜ, କ୍ୟାପ୍ସିକମ୍ ଏଥିରେ ଆମେ ସବୁ ଦେଇଦେମା। ଆଉ ଏଟାକେ ଆମେ ଟିକେ ନୁନ୍ ଦେଇଦେମା, ମାନେ ସେଥିରେ ଯେତ୍କି ଲାଗ୍ବା ସେଇ ହିସାବେ ଆମେ ଏଥିରେ ନୁନ୍ ଦେମା। ଆଉ ଏଟାକେ ଟିକେ ଆମେ ଭାଜମା। ଆଉ ଏଟା ଟିକେ ମାନେ ବେଶୀ ନାଇଁ ଭାଜୁଁ ଏଟାକେ, ମାନେ 20-30% ଏନ୍ତା ଭାଜିଦେମା, ଟିକେ କଞ୍ଚା କଞ୍ଚା ଥିବା। ହାଇ ଫ୍ଲେମ୍ରେ ଏଟାକେ ପୁରା ଭାଜମା, ତାହେଲେ ତାର ଟେଷ୍ଟଟା ଭଲ୍ ଲାଗ୍ସି। ଆଉ ଏଥିରେ ଆମେ ଯେନ୍ ସସ୍ ମିଶେଇକି ରଖିଥିଲା, ଏଥିରେ ଆମେ ଦେଇଦେମା ଆଉ ସସ୍କେ ବି ଟିକେ ଭାଜମା। ଆଉ ଏଇଟା ଦେଖୁନ୍, ମୁଇଁ ଗୋଟେ ଗିନାରେ ଏଇଟା ଗୋଟେ ଚାମଚ ଏଇଟା କର୍ଣ୍ଣଫ୍ଲୋର୍ ପାଉଡ଼ରକେ ଗୁଲିକିରି ଏଇଟା ଏଥିରେ, ଆଉ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଏଇଟା ମୁଇଁ ଗୁଲିକିରି ଏଥିରେ ଦେଇ ଦଉଛେଁ। ତାର ଗ୍ରେଭିଟା ମାନେ ମୋଟା ହେବା ଆଉ ଭଲ୍ ହେବା ବୋଲିକିରି ଏଇଟା ମୁଇଁ ହେଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଟେ ଚାମଚ ଏଇଟା ଗୁଲିକିରି ଦେଇ ଦଉଛେଁ। ତାକେ ବି ଟିକେ ଆମେ ଭାଜିଦେମା। ଏଇଟା ଆପଣ ଟିକେ ଲିକ୍ୱିଡ଼ ବାଲା ବି ବନେଇ ପାରନ୍, ଟିକେ ପାନି ବାଲା ବି ବନେଇ ପାରବେ କି ଶୁଖା ବି ବନେଇ ପାରବେ, ସେଇଟା ନିଜର ଉପରେ। ଦେଖୁନ୍, ଏଥିରେ ଆମେ ଏଛେନ୍ ପୁଟଲ ଆଉ ଯେନ୍ ଆଲୁକେ ମୁଇଁ ଛାନିକି ରଖିଥିଲି, ଏଥିରେ ଦେଇଦେମା। ଆଉ ଛୁଆମାନେ ତ ଖାଲି ପୁଟଲକେ ତରକାରୀ ବନେଇକିରି ଦେଲେ ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍। ତ ଇ ହିସାବେ ଯଦି ଆପଣମାନେ ଯଦି ତାକୁ ଚିଲି ବନେଇକି ଦେବେ କି କାଣା ବେଲେ, ଭେରାଇଟି ଭେରାଇଟି ବନେଇକିରି ଦେବେ ବେଲେ ସେମାନେ ଏଇଟା ମାନେ ଖାଇଦେବେ। ଦେଖୁନ୍, ଏଇ ହିସାବେ ମୁଇଁ ଚିଲି ପୁଟଲ ବନାଲି। ଆଉ ଖାଲି ପୁଟଲ ବି ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍ ବୋଲିକିରି ଗୋଟେ ଗୋଟେ ପିସ୍ ମୁଇଁ ସେଥିରେ ଆଲୁ ବି ଦେଇ ଦେଇଛେଁ। ଆଉ ଏଟାକେ ଆମେ କହେମା ଚିଲି ଆଲୁ ପୁଟଲ। ଏନ୍ତା କରି ଟିକେ ଫ୍ରାଏ କର୍ମା, 5 ମିନିଟ୍ କେତେ ଆମେ ତାକେ ଫ୍ରାଏ କର୍ମା। ଆଉ ତାପରେ ଆମେ ଏଥିରେ ଧନିଆ ପତ୍ର କାଟିକିରି ଦେଇଦେମା। ଆପଣ ଯଦି ପାନି ମାନେ ଟିକେ ଲିକ୍ୱିଡ଼ କରିବେ ବେଲେ ଟିକେ ପାନି ବି ଦେଇପାରବେ, ଯାହାକେ ଯେନ୍ତା, କାହାକେ ଶୁଖା ବି ପସନ୍ଦ ହେ, କାହାକେ। ଏଇଟା ଆପଣ ଭାତ ସାଙ୍ଗେ ଖାଉନ୍ କି ରୁଟି ସାଙ୍ଗେ ଖାଉନ୍ କି ନାନ୍ ସାଙ୍ଗେ ବି ଖାଉନ୍, ବହୁତ ଭଲ୍ ଲାଗ୍ବା। ଦେଖୁନ୍, ମୋର୍ ଆଲୁ ପୋଟଲ୍ ଚିଲ୍ଲି ରେସିପି ରେଡ଼ି ହେଇଗଲା। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟ ବକ୍ସରେ ବତାବେ ଯେ କେନ୍ତା ଲାଗଲା। ଆଉ ଆପଣମାନେ ବି ଯଦି ବନାସନ୍, କେନ୍ତା ବନାସନ୍ ଯେ ବି, ଯଦି ଇତନୁ ଅଲଗା କିଛି ବନାସନ୍ ବେଲେ ବି ମୋତେ କମେଣ୍ଟ ବକ୍ସରେ ମାନେ ବତାବେ। ଆଉ ମୋରଟା କେନ୍ତା ହେଇଥିଲା ଯେ ବି ଆପଣମାନେ କମେଣ୍ଟ ବକ୍ସରେ ବତାବେ। ଆମର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଦେଖୁନ୍, ଏଥିରେ ଆଉ ଥରେ ମୁଇଁ ମାନେ ଧନିଆ ପତ୍ର ଦେଇ ଦେଇଛେଁ। ଦେଖୁନ୍, ମୋର୍ ଚିଲି ପୋଟଲ ରେସିପି ରେଡ଼ି ହେଇଗଲା। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।